ଓಂ ଗଣେଶାୟ ନମଃ, ଓಂ ଗଣେଶାୟ। ଓ ବାଇଆ, ଏଇ କାହିଁକି ଏମିତି କାନ୍ଦୁଛୁ? କାହିଁକି କାନ୍ଦୁଛୁ କହିଲୁ? ଆଁ, ତୁ ଏ କାନ୍ଦିବୁନ ବୋଲି ଆଜି ସକାଳୁ ଉଠି ତୋ ଗ୍ରହ ଗଣନା କରିକି ଜାଣିଲି ଆଜି ଦିନଟି ତୋର ମଙ୍ଗଳମୟ। ହଁ, ତୋର ଶୁଭ ସଂଖ୍ୟା ହେଲା 7, 14, 21। ଆଉ ତୋର ଶୁଭ ରଙ୍ଗ ହେଲା ଗ୍ଲାଡ ବ୍ଲାକ୍, ନେଭି ନା ଫେରେନ୍ blue and
Golden colour.
Om ଶନିଶ୍ଚରାୟ ନମ, ଶନିଶ୍ଚରାୟ ନମ। ଗୋଲ୍ଡେନ କଲର ପିନ୍ଧିବୁ ନଉ।
କାଇଁ?
ଗୋଲ୍ଡେନ କଲର ତୋ ପାଇଁ କାଳ।
କାଳ?
ହଁ, ଗୋଲ୍ଡେନ କଲର ପିନ୍ଧିବୁନୁ, କାରଣ ଗୋଲ୍ଡେନ କଲର ପିନ୍ଧିଲେ ସୂର୍ଯ୍ୟଙ୍କ କିରଣ ପଡ଼ିକି ତୋତେ ପୁରାପୁରି ଭସ୍ମ କରିଦେବ। ତୋର ବ୍ଲାକ୍, ତୋର ବ୍ଲାକ୍।
ହଁ, ଓ ସେଇଥିପାଇଁ ଅପା ଭାଇ ଶାଶୁ ଘରକୁ ଗଲା ଦିନୁ ମତେ ଘର ଭିତରେ ପୁରେଇ ରୋଷେଇ କରଉଛ, ବାହାରକୁ ଛାଡ଼ୁନ।
ଓಂ ଶନିଶ୍ଚରାୟ ନମ।
କହୁଛ କଣ ନା ଦୁଷ୍ଟ ଗ୍ରହ ସବୁ ଘର ଭିତରକୁ ପ୍ରବେଶ କରିଯିବେ। ଆଚ୍ଛା ବାପା, ମୋର କି ରାଶି କି ଜାତକ?
ତୋର ଦୁର୍ବଳ
ହଁ,
ରାଶି, ଦୁର୍ବଳ ଜାତକ ବି ଦୁର୍ବଳ।
ଦୁର୍ବଳ।
ହଁ, ତେଣୁ ତତେ ହାତେ ମାପି ଚାଖଣ ଚାଲିବାକୁ ପଡ଼ିବ। ତେଣୁ ତାର ପ୍ରତିକାର ସ୍ୱରୂପ ସକାଳୁ ଉଠି ଶ୍ୱାନବିଷ୍ଠା ଆଗ୍ରହଣ କରନ୍ତୁ, ମଧ୍ୟାହ୍ନରେ ଅଶ୍ୱବିଷ୍ଠା ଆଗ୍ରହଣ କରନ୍ତୁ, ସନ୍ଧ୍ୟାରେ ମାର୍ଜାର ବିଷ୍ଠା ଆଗ୍ରହଣ କରନ୍ତୁ। ତାହା କଲେ ମାର୍ଜାର ଭଳି ଗ୍ରହମାନେ ଆସି ତୋ ପାଖରେ ପହଞ୍ଚିବେ।
ହଁ, ବନ୍ଦ କର।
ଶନିଶ୍ଚରାୟ।
ଘୋଡ଼ା ଘୁଅ, କୁକୁର ଘୁଅ, ବିଲେଇ ଘୁଅ ଶୁଙ୍ଘିଲେ ମୋ ଗ୍ରହ ବଦଳିଯିବ? ହଁ
ଇରେ ହେ ମୂର୍ଖ, ତୁ ତ ସେସବୁ ଗ୍ରହ କାମ କରିନଉ।
ହଁ,
କାରଣ ତାର ଦ୍ୱିତୀୟ ପ୍ରତିକାର ସ୍ୱରୂପ ତତେ ମୁଁ ରୋଷେଇ ଘର ଭିତରେ ପୂରେଇକି ରଖିଛି।
ହେଲେ ଏଣିକି ମୁଁ ଆଉ ରୋଷେଇ କରିପାରିବିନି।
ଆଉ
ଏଣିକି ତମ ବୋହୂ ଆସି ରୋଷେଇ ବାସ କରିବ।
ବୋହୂ,
ବୋହୂ
ଇରେ ଇଏ ଚିନ୍ତା ତା ମୁଣ୍ଡରେ ପଶିଛି। ଆଉ ଇରେ ହେ ବୋହୂ ଆସିବ ଆସିବ, ତାର ସମୟ ହେଇନି। ତୋର ପା ବର୍ତ୍ତମାନ ପାଇଁ ପତଳା,
କାର କଣ?
ତୋର ଶରୀର ମୋଟା ହେଇଯାଉ, ଆସିବ। ଆଉ କ'ଣ ବ୍ୟସ୍ତ କାହିଁ ହଉଛୁ?
ବାପା, ମୋର ବା ବଢ଼ିଗଲାଣି
ବଢ଼ିଗଲାଣି କ'ଣ?
ବୟସ। ଆ ମୋଟା ବାବୁ କେତେ ସମୟ ଲାଗିବ? ଆ ଦେଖୁନ, ଖାଉଛି ପିଉଛି ସବୁ ତ କରୁଛି, ମୋଟା କାହିଁ ହଉନି?
କାହିଁକି?
କାହିଁ ହଉନି କହିଲ? ମନ ପ୍ରଫୁଲ୍ଲ ରହୁନି। ସେଇଥିପାଇଁ ମୁଁ ଆଜି ନେଇ ଆସିଛି, ତମ ବୋହୂକୁ ନେଇ ଆସିଛି।
କ'ଣ ନେଇ ଆସିଛୁ? ବୋହୂକୁ ନେଇ ଆସିଛୁ?
ହଁ।
ରେ ବାଇଆ, ତୁ ବାହାରକୁ ଯାଇ ଦୁଷ୍ଟ ଗ୍ରହମାନଙ୍କୁ ଆକୃଷ୍ଟ କରି ଘରେ ପୁରେଇ ସାରିଲୁଣୁ।
ହଁ, କେବଳ ବନ୍ଦାପନା କରିବା ବାକି ଅଛି। ଦେଲ ଦେଲ, ଏଇ ଧୂପରେ ଚଳେଇଦବା, ଆଉ ଧୂପରେ ବନ୍ଦାପନା କରିଦବା।
କ'ଣ ଏଇ ଧୂପରେ।
ଆସ, ଘର ଭିତରକୁ ଆସ।
ଓಂ ଶନିଶ୍ଚରାୟ ନମଃ।
ହାୟ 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 ହାୟ। ବଣେ ରୁଦ୍ରନାରାୟଣ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ।
ନମସ୍ତେ।
ରହିଯା।
ହଁ।
ମୋର ସଦସ୍ୟ ମଣ୍ଡଳୀ ଏବଂ ମୋର ମା ଭଉଣୀମାନେ, ଆମେ ଏବେ ବିଷୟବସ୍ତୁ ଉପରକୁ ଯିବା।
ହଁ। ହଁ। ହଁ।
ବିଷୟବସ୍ତୁଟି ହେଉଛି ଆହେ ମଉସା ଘେନ ମିନତି, ଆହେ ମଉସା ଘେନ ମିନତି, ମୋ ଭଉଣୀ ତୁମ ପୁତ୍ର ବଧୂ ହବ, ମୋ ଭଉଣୀ ତୁମ ପୁତ୍ର ବଧୂ ହବ, ଘେନ କର ତାର ପ୍ରଣ। ଆହେ ମଉସା ଘେନ ମିନତି, ଆହେ ମଉସା ଘେନ ମିନତି।
ଦେଖିବୁ ନାହିଁ ସାତେ କ'ଣ ପୁରା ଧୂପ ଧରିକି ଧ୍ୟାନରେ ଫଡ଼ିଆ ଟେକୁଛୁ? ଆଁ ଇଏ କିଏ? ଇଏ କିଏ ହଠାତ୍ ମୋ ଘରକୁ ପଶିଛନ୍ତି? ଏଇ ଏଠୁ ଯିବ ତମ ଗୋଷ୍ଠୀ କି?
ରହିଯା, ରହିଯା, ରହିଯା ବାପା,
ଭାଷା ହାର୍ଡ ହଉଛି।
କ'ଣ କିଏ?
ରହିଯା। ଏମାନଙ୍କୁ ଅସମ୍ମାନିତ କଲେ କଥାଟା ଖରାପ ହେଇଯିବ, କହିଦଉଛି। ଦିଅ ଦିଅ ଦିଅ।
ଯା ଯା ଯା।
ମୁଁ ଏ ଘରେ ନିଆଁ ଲଗେଇଦେବି, ପୁରା ଲଙ୍କା କାଣ୍ଡ କରିଦେବି, ତମ ମାନ ଇଜ୍ଜତକୁ ତଳେ ପକେଇ ପୁରା ଧୂଳି ସାତ କରିଦେବି।
ଭାଇଆ, ଭାଇଆ।
ଆଚ୍ଛା।
ଇଏ ମୋ ଧନ, ଇଏ ମୋ ମନ, ଇଏ ମୋ ମନ ମୁନ ଚୈତନ୍ୟ। ମୁଁ ଠିକ କହିଲି ନା ପ୍ରିୟା?
ହଁ, ତମେ ଠିକ କହିଛ। ତମେ ମୋ ମନ, ତମେ ମୋ ଜୀବନ, ତମେ ମୋ ମନ ମନ ଚୈତନ୍ୟ।
ତମେ ମୋ ପାଖରେ ସବୁବେଳେ ରହିବ, ଏ ଘରର କୂଳବୋହୂ ହେଇ ପିଣ୍ଡିରେ ପାଣି ଦବ, ମୋ ବାପାଙ୍କର ସେବା କରିବ।
ହଁ। ହଁ ହଁ। ହଁ ହଁ।
ଦେଖ ଦେଖ ବାପା, କେମିତି ତାଳରେ କହୁଛି ଦେଖ।
ହଁ, ସୁରୁ ମିଶେଇକି କହୁଛି ଆଉ।
ହଁ, କହୁଛି ମୁସୁଳା ହେ ମଉସା ମୋହର, କୁଳବଧୂ କାର୍ଯ୍ୟ ସେ ଯେ କରିବ ପୂରଣ, ସେ ଯେ କରିବ ପୂରଣ, ସେ ଯେ
କରିବ ପୂରଣ।
ବାଜିବ, ବାଜିବ, ଉଠିଯାଅ, ବାଜିବ।
ଏଇ, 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 କଣ ରାଧାକୃଷ୍ଣ ହେଇଯାଉଛ ବେ? ଆଁ, କଣ କହିଲୁ? ରାଧାକୃଷ୍ଣ ହେଇଯାଉଛ ଏଠି? କଣ କହିଲୁ? ଇଏ ହବ ବେ, ମୁଁ ଜାତକ ଗଣନା କରିନି, ଗ୍ରହ ଗଣନା କରିନି, ତଣିକି ବୋହୁ ପୁରେଇ ସାରିଲୁଣୁ।
ବନେ କିଏ ଅଛ ରକ୍ଷା କର, ବନେ କିଏ ଅଛ ରକ୍ଷା କର, ଏଠି ଦୁର୍ବଳ ୟାଙ୍କ ଶରୀର।
କଣ ହଉଛି ଭାଇଆ? ଇରେ ଭାଇଆ, ଭାଇଆ, କିରେ ତୁ ଏମିତି ପେଲି ହଉଛୁ କାହିଁକି ରେ?
ଦୁର୍ବଳ, ଦୁର୍ବଳ ପରା।
ହାଁ?
ଦୁର୍ବଳ।
କିରେ, ଏଇ ଟିକେ ପୂର୍ବରୁ ପୁରା ଡେଇଁ କୁଦିକି ପ୍ଲାଷ୍ଟର ଫଟଉଥିଲା।
ହଁ।
ଆଉ ଏମିତି କଣ ଏମିତି ପେଲି ହଉଛି?
ଫାଟିବ,
ହଁ।
ଫାଟିକିରି ପୁରା ନେପାଳ ପରିସ୍ଥିତି କରିଦେବି।
ଆଚ୍ଛା।
ଆଜିଠୁ ଧରି ନବ ତମ ପାଇଁ ତମ ପୁଅ ମରିଗଲା।
ହଁ।
ଆଜିଠୁ ଭୁଲିଯିବ ତମର କିଏ ଗୋଟା ପୁଅ ଥିଲା ବୋଲି।
ଆଚ୍ଛା।
ଆସ ପାଗେଳି, ମୁଁ ବାଇଆ, ତମେ ପାଗେଳି।
ଯା।
ତମେ ପାଗେଳି, ମୁଁ ବାଇଆ।
ଯା ପାଗଳି ଯା, ଚାଲ।
ଏଇ, ଆମେ କୁଆଡେ ଯିବା? ରହିବା କୋଉଠି? ଖାଇବା କଣ ଯେ?
କଣ?
ଆମ ପାଖରେ ପୁରା ପଇସା ନାହିଁ, ଶୋଇବା କୋଉଠି?
ଏଇ, ତାର କୋଉ ଚିନ୍ତା, ତୋର ଶୋଇବା ଚିନ୍ତା। ହଁ, ଯା, ତୁମେ ଯାକୁ ଜୁଆର ହେଲ, ଯାଅ ଯା।
ବୋଉ କହୁଛି କୋଉଠି ଶୋଇବ। କିଏ ସେ?
ମତେ ଆଶୀର୍ବାଦ କର ବାପା।
ଦେଖରେ କେମିତି ରୁ ଫଳା ଭଳିଆ ବସିଗଲା, ଦେଖିବୁ ନା ସେତେ? ଏଇ, ବାହାର କରୁ, ବାହାର କରୁ, ଏଇ ଏଇ ଏଇ, ବାହାର କରୁ, ବାହାର କରୁ କହୁଛି।
ବାପା, ତମେ ଏତେ ରାଗୁଛ କାହିଁକି ଯେ?
ଦୁଷ୍ଟ ଗ୍ରହ।
ତମ ପୁଅ ସିନା ଭଲ ପାଇ ମତେ ଭୁଲ କରିଛନ୍ତି, ହେଲେ ମୋର ବା ଦୋଷ କଣ? ତାଙ୍କ ସନ୍ତାନକୁ ଗର୍ଭରେ ଧରି ମୁଁ ବି କଣ ଭୁଲ କରିଛି?
କଣ କଲା ସେ?
ଭାଇ, ମୁଁ ଠିକ କରିଛି ନା?
କଣ ହେଇଛି?
ମୋ ଭଉଣୀ ଠିକ କରିଛି।
ଗର୍ଭ ଧରିଛି।
ଆଉ ମୁଁ କଣ କହୁଥିଲି, ୟାର ପତଳା।
କଣ?
କଣ?
ୟାର ତ ମୋଟା।
କଣ?
ୟାର ତ ବଢି ଯାଇଛି।
କଣ?
ବୟସ।
ବାପା, କଣ ଭାବୁଛ ବାପା? ଏବେ ଯଦି ଏ ଝିଅକୁ ବୋହୂ ବୋଲି ଗ୍ରହଣ ନ କରିବ, ତା ଭାଇ କହିଲେଣି ତମ ନାଁରେ ଅପିଲ କରିବେ, ମହିଳା କମିଶନ ପାଖରେ ପହଞ୍ଚିବେ, ତମକୁ ନେଇ ଜେଲରେ ପୁରେଇବେ।
ଆଉ ଜେଲକୁ ଗଲା ପରେ ପୋଲିସଠୁ ଖୋବା ଖାଇବେ।
ନା, ମୁଁ ଆଉ ଖୋବା କାହିଁ ଖାଇବି?
ନା।
ଭାଇୟାର ତ ଆମର ଲାଇଫ ଟାଇମ୍ ପାୱାର ପ୍ଲସ୍ ପକେଇ ଦେଇଛି ଆଉ।
ଆଚ୍ଛା ଆଚ୍ଛା।
ହଉ, ମୁଁ ରାଜି।
ରାଜି?
ରାଜି।
ବାପା ରାଜି ହେଇଗଲେ।
ବାପା ରାଜି ହେଇଗଲେ। ଏଥର ଘର ଭିତରକୁ ଚାଲ।
ହାୟ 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 ହାୟ।
ଏ ଭାଇଆ, ଭାଇଆ, ଇରେ ତାଙ୍କର ଶୁଭ ରଙ୍ଗ ଶୁଭ ସଂଖ୍ୟା ଜାଣିକି ଗଲେନି ରେ ଭାଇଆ। ସେ ଝିଅ ଭୁଲ ରଙ୍ଗର ଡ୍ରେସ୍ ପିନ୍ଧିଛି, ତାକୁ କହ ସେ ଡ୍ରେସ୍ ଓହ୍ଲେଇ ଦେବ। ତମମାନଙ୍କର ଶୁଭ ସଂଖ୍ୟା ହେଲା 7, 14, 21, ଆଉ ତମମାନଙ୍କର ଶୁଭ ରଙ୍ଗ ହେଲା ବ୍ଲାକ୍।
Taram.